ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି। ପୋଲିସକୁ ତଦନ୍ତ କରିବାର ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଛାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ବଳଙ୍ଗାରେ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେବା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଥିଲା ଯେ ଏମ୍ସ ଯାଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ନାବାଳିକାଙ୍କୁ ଭେଟି ପାରନ୍ତି, ଏକଥା ମଧ୍ୟ ଯାହା କିଛି ସମୟ ପୂର୍ବରୁ ଖବର ଆସୁଥିଲା। ୟାର ଭିତରେ ଅନେକ ନେତା ଯାଇ ଏମ୍ସରେ ପରିବାର ଲୋକଙ୍କୁ, ଡାକ୍ତରୀ ଟିମ୍କୁ ଭେଟୁଛନ୍ତି। ସମୀର ଦାସଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏପଟେ ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ବି ଆସୁଥିଲା।
ଆମେ
ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି। ପୋଲିସକୁ ତଦନ୍ତ କରିବାର ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଛାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ବଳଙ୍ଗାରେ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେବା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଥିଲା ଯେ ଏମ୍ସ ଯାଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ନାବାଳିକାଙ୍କୁ ଭେଟି ପାରନ୍ତି, ଏକଥା ମଧ୍ୟ ଯାହା କିଛି ସମୟ ପୂର୍ବରୁ ଖବର ଆସୁଥିଲା। ୟାର ଭିତରେ ଅନେକ ନେତା ଯାଇ ଏମ୍ସରେ ପରିବାର ଲୋକଙ୍କୁ, ଡାକ୍ତରୀ ଟିମ୍କୁ ଭେଟୁଛନ୍ତି। ସମୀର ଦାସଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏପଟେ ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ବି ଆସୁଥିଲା।